ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି ନା? କାର୍ତ୍ତିକ ମାସ 17 ତାରିଖରୁ ଆରମ୍ଭ ହେଇଗଲାଣି। କୁମାର ପୂର୍ଣ୍ଣିମା ପରଦିନଠୁ କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ସେମାନେ ପୁରା ମାସ ସାରା କରନ୍ତି। ବହୁତ ଲୋକ ଯେଉଁ ଶୁକ୍ଳପକ୍ଷ ଦୀପାବଳି ପରେ ଆରମ୍ଭ କରନ୍ତି, ବହୁତ ଲୋକ ଯେଉଁ ଆମର ଅଁଳା ନବମୀ ପାଖରୁ ଆରମ୍ଭ କରନ୍ତି, ଆଉ କିଛି ଲୋକ ଏକାଦଶୀ ପାଖରୁ ଆରମ୍ଭ କରନ୍ତି। ତ କାର୍ତ୍ତିକ ବ୍ରତ ବହୁତ ଲୋକ ଏଇଭଳିଆ ଭାବରେ ଆରମ୍ଭ କରନ୍ତି। କିନ୍ତୁ ପ୍ରାୟ ଲୋକମାନେ ସବୁ ଟିକେ ବୟସ୍କ ଲୋକମାନେ, ସେମାନେ ପୁରା ମାସ ସାରା, ମାନେ କୁମାର ପୂର୍ଣ୍ଣମୀ ପାଖରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରା ହେଉଛି ଆମର କାର୍ତ୍ତିକ ବ୍ରତ କରନ୍ତି। କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଏ, କାହିଁକିନା ଏ ମାସଟା ପୁରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଉପାସନା ପାଇଁ, ତାଙ୍କର କୃପା ପାଇବା ପାଇଁ, ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ସବୁଠୁ ବେଷ୍ଟ ମାସ। ଆଉ ଏଇ ମାସରେ ସ୍ନାନ, ଦାନ, ପୂଜା ପାଠର ବହୁତ ମହତ୍ତ୍ୱ ରହିଛି। ମାନେ ସ୍ନାନର ବି ରହିଛି, ଦାନର ବି ରହିଛି, ଆଉ ପୂଜା ପାଠର ବି ରହିଛି। ତ କେମିତି ଭାବରେ ଆପଣ ସ୍ନାନ କରିବେ? କାହିଁକିନା ଗଙ୍ଗା ସ୍ନାନର ବହୁତ ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ ଗଙ୍ଗା ସ୍ନାନ ତ ସମସ୍ତେ ଯାଇପାରିବେନି ନା। ତ ଘରେ କେମିତି ଆପଣ ଯେଉଁ କେମିତି ସ୍ନାନ କରିବେ, ଯେଉଁଟାକି ଗଙ୍ଗା ସ୍ନାନର ଫଳ ଆପଣଙ୍କୁ ମିଳିବ, ସେଟା ମୁଁ ଆପଣଙ୍କୁ କହିବି। ପୂଜା କେମିତି ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର କରିବେ, ସୋ that କି ଭଗବାନ ବିଷ୍ଣୁଙ୍କର ତ କୃପା ମିଳିବ, ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ମିଳିବ, ଘରେ ଧନ ଧାନ୍ୟ ବୈଭବର ବଢ଼ନ୍ତି ହେବ। ତା ସାଙ୍ଗରେ ଦାନ କ'ଣ କରିବେ? କାହିଁକିନା ଦାନର ବି ବହୁତ ମହତ୍ତ୍ୱ ରହିଛି। ମାନେ କୁହାଯାଏ କି ଆପଣ ଯାହା ଦାନ ଦେବେ ନିଷ୍କାମ ଭାବରେ, ମାନେ ପାଇବାର ଆଶା ରଖିବେନି, ନିଷ୍କାମ ଭାବରେ ଯେଉଁ ବି ଦାନ ଦେବେ, ସେ ଦାନ ୱାପସ ପୁଣି ବହୁ ଗୁଣା ହେଇକି ଫେରିକି ଆସେ। ସେଇଥିପାଇଁ ଲୋକମାନେ ଦାନ ଦିଅନ୍ତି। ଆଉ କାର୍ତ୍ତିକ ମାସର ଦାନରେ ବହୁତ ମହତ୍ତ୍ୱ ରହିଛି, ବୁଝିପାରିଲେ? ଡିଟେଲ୍ ଏଗୁଡ଼ା ସବୁ ମୁଁ ଆଜି କହିବି। ଭିଡ଼ିଓ ଟିକେ ଲମ୍ବା ହେଇଯିବ, କିଛି ନାହିଁ, କିନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। କିଛି ପଚାରିବାର ଥିଲେ କମେଣ୍ଟ କରିକି ମୋତେ ଯଦି ପଚାରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ କରିବି। କାର୍ତ୍ତିକ ମାସରେ କ'ଣ କରନ୍ତି? ସୂର୍ଯ୍ୟ ହେଉଛି କେଉଁ ତୁଳା ରାଶିରେ ରୁହନ୍ତି। ସୂର୍ଯ୍ୟ ଯେତେବେଳେ ତୁଳା ରାଶିରେ ରୁହନ୍ତି, ସେ ଟିକେ ନୀଚରେ ରୁହନ୍ତି। ତୁଳା ରାଶି ତାଙ୍କ ନୀଚ ରାଶି। ସେଥିପାଇଁ ସୂର୍ଯ୍ୟଙ୍କର ଖରାପ ପ୍ରଭାବ ମଣିଷମାନଙ୍କ ଉପରେ ପଡ଼େ। ସେଇଥିପାଇଁ କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ଉଠିକି ସୂର୍ଯ୍ୟ ଉଦୟ ବେଳକୁ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଏତିକି ନିହାତି କରିବେ। ଏଇଟା ସମସ୍ତେ କରିବା ଉଚିତ। ଅନମ୍ୟାରିଡ଼ ପୁଅ ଝିଅମାନେ ବି କରିପାରିବେ। ଯେଉଁ ପୁଅମାନେ ପିଲାମାନେ ପଢ଼ୁଛନ୍ତି, ସେମାନେ ବି ଯଦି କରିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ନିଶ୍ଚିତ ଭାବରେ ତାଙ୍କର ପାଠ ପଢ଼ାର ଉନ୍ନତି ହେବ। ଆଉ ଯେଉଁମାନେ ମ୍ୟାରିଡ଼, ସେମାନେ ତ ନିହାତି କରିବେ। ପୁଅ ଝିଅ ସମସ୍ତେ କରିବେ। ତ ସ୍ନାନ କେମିତି କରିବେ? ପ୍ରଥମ ହେଲା ସ୍ନାନ। ଗଙ୍ଗା ସ୍ନାନ କେମିତି କରିବେ? ସମସ୍ତେ ତ ଯାଇପାରିବେନି ଗଙ୍ଗାକୁ। ତ ଆପଣ ଗୋଟେ ଗଙ୍ଗା ଜଳ ବାଥରୁମ୍ରେ ରଖିଥିବେ। ଯେତେବେଳେ ଗାଧୋଇବାକୁ ଯିବେ, ଆଗ ଗଙ୍ଗା ଜଳ ଢାଳିବେ ଟବ୍ କିମ୍ବା ବାଲ୍ଟିରେ, ତାପରେ ନର୍ମାଲ୍ ପାଣି ଆପଣ ମିକ୍ସ କରିବେ। ସବୁବେଳେ ଗଙ୍ଗା ଜଳରେ ଜଳ ମାନେ ନର୍ମାଲ୍ ପାଣି ମିଶାଇବେ। ନର୍ମାଲ୍ ପାଣିରେ ଗଙ୍ଗା ଜଳ ପକାଇଲେ ସେ କିଛି ଲାଭ ନାହିଁ, ହେଲା। ଆପଣ ଗଙ୍ଗା ଜଳରେ ଗୋଟେ ଚାମଚ ହଉ ପଛେ ଗଙ୍ଗା ଜଳ ପକାଇବେ, ତାପରେ ପାଣି ମିଶାଇବେ। ତାପରେ ସେଇ ପାଣିରେ ଆପଣ ଯଦି ଅଛି ଚନ୍ଦନ ପାଉଡ଼ର ଟିକେ ପକାଇ ପାରିବେ, ହେଲା କି, ଆଉ ହଳଦୀ ଟିକେ ପକାଇବେ। ଆଉ ଯଦି ଗୋଲାପ ଫୁଲ ଆପଣଙ୍କୁ ଆଭେଲେବୁଲ୍ ଅଛି, ଗୋଲାପ ଫୁଲର ପାଖୁଡ଼ା ବି ଟିକେ ପକାଇ ପାରିବେ, ନହେଲେ ଗେଣ୍ଡୁ ଫୁଲର ପତ୍ର ଟିକେ ବି ପକାଇ ପାରିବେ। ଆକୁ ପକାଇକି ହର ହର ଗଙ୍ଗେ ଏଇ ମାନେ ଏମିତି କହିକି ଆପଣ ସ୍ନାନ କରିବେ। ଗଙ୍ଗାକୁ ସ୍ମରଣ କରିବେ। ଗଙ୍ଗାକୁ ହରିଦ୍ୱାର କିମ୍ବା ପ୍ରୟାଗ କିମ୍ବା ଯେଉଁ ବନାରସରେ ଯେଉଁ ଗଙ୍ଗା ବହି ଯାଉଛନ୍ତି, ତାଙ୍କୁ ପୂଜା କରାଯାଏ, ସେ ଗଙ୍ଗାକୁ ଧ୍ୟାନ କରିବେ। ଧ୍ୟାନ କରିକି ହର ହର ଗଙ୍ଗେ, ହର ହର ଗଙ୍ଗେ, କାଲ ହର, କଣ୍ଟକ ହର, ଦୁଃଖ ହର, ଦାରିଦ୍ର୍ୟ ହର, ହର ହର ଗଙ୍ଗେ, ଏଇଟା କହିକି ଆପଣ ସ୍ନାନ କରିବେ। ଏଇଟା ଯଦି ସ୍ନାନ କରିବେ, ଆପଣଙ୍କୁ ଗଙ୍ଗା ସ୍ନାନର ଫଳ ମିଳିଲା। କାହିଁକିନା ମନରେ ଆମେ ଯାହା ଭାବିବା, ତାହେଲେ ସେଇଟା ବି ଆମକୁ ପ୍ରାପ୍ତ ହୁଏ। ତ ଆପଣ ଗଙ୍ଗାକୁ ଧ୍ୟାନ କରିବେ, ଗଙ୍ଗା ନଦୀକୁ ମନେ ପକାଇବେ, କହିକି ଏଇଟା ହେଉଛି ଆପଣ ସ୍ନାନ କରିବେ। ତ ମିଳିଗଲା ଆପଣଙ୍କୁ ଗଙ୍ଗା ସ୍ନାନ। ଗଙ୍ଗା ସ୍ନାନର ଫଳ ନିହାତି ମିଳିବ। ଆଉ ଆପଣ ତାପରେ ସୂର୍ଯ୍ୟକୁ ଯାଇକି ଜଳ ଅର୍ଘ୍ୟ ଦେବେ। ତାପରେ ଆପଣ କ'ଣ କରିବେ? ହେଉଛି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ବି ଆପଣ ପୂଜା କରିପାରିବେ, ମହାଦେବଙ୍କୁ ବି ଆପଣ ପୂଜା କରିପାରିବେ। କିନ୍ତୁ ଏଇ ମାସରେ ଯଦି ଆପଣ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତାଙ୍କୁ ତୁଳସୀ ପତ୍ରର ମାଳା ଚଢ଼ାଉଛନ୍ତି, ତାହେଲେ ତାଙ୍କର ଅସୀମ କୃପା ଆମ ଉପରେ ପଡ଼ିବ। ସେ ଜଗତର ପାଲନହାର। ଆଉ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ସେ ନିଦ୍ରାରୁ ଜାଗ୍ରତ ହୁଅନ୍ତି ନା। ଏବେ କ'ଣ ସେ ଶୋଇଛନ୍ତି, ତ ନିଦ୍ରାରୁ ଜାଗ୍ରତ ହେବେ। ତା ପୂର୍ବରୁ ଆମେ ଯଦି ତାଙ୍କର ସେମିତି ଆରାଧନା କରିବା, ସେ ଉଠିକି ନିହାତି ଖୁସି ହେବେ ନା। ଆଉ ଯଦି ଶ୍ରୀହରି ବିଷ୍ଣୁ ଖୁସି ହେଲେ, ମା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଖୁସି ହେବେ। ତ ଘରେ ବି ଆପଣ କ'ଣ କରିବେ? ଗୋଟେ ଛୋଟ ବାଟିରେ ଗଙ୍ଗା ଜଳ ଟିକେ ହଳଦୀ ପକାଇକି ଘର ସାରା ବି ଆପଣ ତାକୁ ସେ ମାନେ ଚାରିଆଡ଼େ ଛିଞ୍ଚି ଦେବେ। ଛିଞ୍ଚିଲେ ସିଏ ବି ଘର ବି ପବିତ୍ର ହେଇଯାଏ। ତ ଏଇଟା ଆପଣ ସକାଳେ ସ୍ନାନ କଲେ, ତାପରେ ପୂଜା ଯେତେବେଳେ କରିବେ, ଆପଣ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବେ। ଯଦି ଆପଣଙ୍କ ପାଖରେ କେଶର ଅଛି, କେଶର ଆଉ ଚନ୍ଦନ ଗୋଳିକି ଭଗବାନ ବିଷ୍ଣୁଙ୍କୁ ଲଗାଇବେ। ତୁଳସୀ ପତ୍ରର ମାଳା ହେଉଛି ଶ୍ରୀହରି ବିଷ୍ଣୁଙ୍କୁ ନିହାତି ନିହାତି ଚଢ଼େଇବେ, ହେଲା। ମାଳା ସବୁଦିନ ଯଦି ଆପଣଙ୍କ ପାଖରେ ତୁଳସୀ ପତ୍ର ଆଭେଲେବୁଲ୍ ଅଛି, ଆପଣ ତାକୁ ମାଳା କରିକି ତାଙ୍କୁ ଅର୍ପଣ କରିପାରନ୍ତି। ଫୁଲ, ହଳଦିଆ ଫୁଲ, ଧଳା ଫୁଲ ତାଙ୍କୁ ଅର୍ପଣ କରିବେ।
ଭୋଗରେ ଆପଣ କଦଳୀ, ଆପେଲ୍ ଆଉ ସେସବୁ ଲଗେଇ ପାରିବେ, ମାଲପୁଆ ଲଗେଇ ପାରିବେ, ବେସନ ଲଡ଼ୁ ଲଗେଇ ପାରିବେ, ଯେଉଁ ଆମର କାଜୁ, କିସମିସ୍, ଆଲମଣ୍ଡ, ମିଶ୍ରି ଆକୁ ଭୋଗ ଲଗେଇ ପାରିବେ। ହେଲା, ଲଗେଇକି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯେତେ ଜପ କରିବେ, ବୁଝିପାରିଲେ? ଆଉ ଗୋଟେ ଆସେ ଅଚ୍ୟୁତାଷ୍ଟକ, ସେଇଟା ହେଉଛି ଆପଣ ୟୁଟ୍ୟୁବରେ ବି ଆପଣଙ୍କୁ ମିଳିଯିବ। ତ ଅଚ୍ୟୁତାଷ୍ଟକ ଆପଣ ପଢ଼ିବେ, ନହେଲେ ଶୁଣିବେ। ତାପରେ ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଓଁ ଶ୍ରୀଂ ଶ୍ରୀୟై ନମ 108 ଥର ଜପିବେ, ନହେଲେ ଯେଉଁ ଶ୍ରୀ ସୁକ୍ତମ ଗୋଟେ ଅଛି ତାକୁ ବହି ଯଦି ଆପଣଙ୍କ ପାଖରେ ଅଛି ତାକୁ ପଢ଼ିବେ। ହେଲା, ଏଇଟା ପଢ଼ିକି ଶ୍ରୀହରି ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କୁ ଆପଣ ଆରାଧନା କରିବେ, ଘିଅ ଦୀପ ଜାଳିକି ତାଙ୍କୁ ଆଉ ତାଙ୍କୁ ହେଉଛି ଆରାଧନା କରିକି, ମାନେ ଭାବରେ ଭକ୍ତିରେ ଆରାଧନା କରିବେ, ସଦାଟିକି ଯେମିତି ତାଙ୍କ କୃପା ଆପଣଙ୍କ ଉପରେ ମିଳିବ। ତ ଏଇଟା ହେଲା ଆପଣ କରିବେ, ପୂଜା ସରିଲା, ଏଇଟା ହେଲା। ତାପରେ ହେଲା କି ଆଉ ଯଦି ହେବ ସେଇ କେଶର ଯେଉଁ ଠାକୁରଙ୍କୁ ଲଗେଇଲେ ଆପଣଙ୍କ ମସ୍ତକରେ ବି ମାନେ କାର୍ତ୍ତିକ ମାସ ସାରା ନିହାତି ଲଗେଇବେ। ହେଲା, ତ ଆପରେ ଆପଣ କ'ଣ କରିବେ? କାର୍ତ୍ତିକ ମାସ ହେଲା, ସ୍ନାନ ସରିଲା, ପୂଜା ହେଲା, ଆଉ ଯେତେ ମାନେ କାହା ଉପରେ କ୍ରୋଧ କରିବେନି, ଯେତେ ଧାର୍ମିକ ମାନେ ଧର୍ମ ଭାବରେ ରହିବେ। ଯଦି ଆପଣ ଧର୍ମ ଭାବରେ ରହୁଛନ୍ତି, ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଆଭେଲେବୁଲ୍ ହେଇ ହେବ, ଆପଣ ପିତ୍ତଳର କିମ୍ବା କଂସାର କିମ୍ବା ରୂପାର କିମ୍ବା ସୁନାର ଛୋଟ ମାଛ ମାନେ ମଛଲି ଧାତୁରେ ବନେଇକି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଅର୍ପଣ କରୁଛନ୍ତି, ଆଉ କାର୍ତ୍ତିକ ମାସ ପରେ ଯେଉଁ ରାସ ପୂର୍ଣ୍ଣିମା ପରେ ସେ ମାଛ ଯେଉଁ ଛୋଟ ମଛଲି ତାକୁ ନେଇକି ଆପଣ ବନେଇଥିବେ ନା, କେଉଁଥିରେ ମନେ ରହିଲା, ରୂପା, ପିତ୍ତଳ, କଂସା କିମ୍ବା ସୁନା, ଯେଉଁଥିରେ ବି ଆପଣ ବନେଇ ପାରିବେ, ବନେଇକି ହେଉଛି ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରିବେ। ତାପରେ ତାକୁ ନାଲି କୁନାରେ ଗୁଡ଼େଇକି ଆପଣ ହେଉଛି ଆପଣଙ୍କ ଆଲମିରାରେ ରଖିବେ। ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ମାନେ ପ୍ରଭୁଙ୍କର କୃପା ବି ମିଳିବ ଆଉ ଧୀରେ ଧୀରେ ଆପଣଙ୍କର ମାନେ ଉନ୍ନତି ବି ହେବ। ତ ଏଟା ବି ଆପଣ କରିପାରିବେ। ମୁଁ କହିଲି ଆପଣ କ'ଣ କ'ଣ ଭୋଗ ବି ଲଗେଇ ପାରିବେ, ହେଲା କି, ତାକୁ ବି ଲଗେଇବେ। ଦିନସାରା ଓଁ ନମୋ ଭଗବତେ ମନ୍ତ୍ର ଜପ କରିବେ। ଆଉ ଖାଦ୍ୟ ଯେଉଁ ଖାଇବାଟା ସାତ୍ୱିକ ରଖିବେ। ବହୁତ ଲୋକ ତ ପିଆଜ ରସୁଣ ଖାଆନ୍ତିନି, ବହୁତ ଲୋକ ପିଆଜ ରସୁଣ ଖାଆନ୍ତି କିନ୍ତୁ ଆଇଁଷ ଖାଆନ୍ତିନି। ଆପଣ ଚେଷ୍ଟା କରିବେ ଆଇଁଷ ଖାଇବେନି ଆଟଲିଷ୍ଟ, ଯେମିତି କାର୍ତ୍ତିକ ମାସରେ କୁହାଯାଏ କି ବଗ ବି ହେଉଛି କାର୍ତ୍ତିକ ମାସରେ ମାଛ ଖାଏ ନାହିଁ, ମାନେ ଯାହାର ଆହାର ହେଲା ମାଛ, ବଗ ସିଏ ବି ମାଛ ଖାଏ ନାହିଁ। ତ ଇଏ ହେଲା। ଆପରେ ହେଲା କି ଆପଣ ଦାନ କ'ଣ କରିବେ, ହେଲା କି, ଦାନ କ'ଣ କରିବେ? ଦାନ କରିବେ ଆପଣ ହେଉଛି କି କ୍ଷୀର ଦାନ କରିପାରିବେ, ଚାଉଳ ଦାନ କରିପାରିବେ, ବୁଟ ଡାଲି ଦାନ କରିପାରିବେ, ଗୁଡ଼ ଦାନ କରିପାରିବେ। ଏସବୁ ଯେଉଁମାନଙ୍କର ଗରିବ ଲୋକମାନଙ୍କୁ ଏସବୁ ଦାନ କରିପାରିବେ, କିମ୍ବା ମନ୍ଦିରରେ ବି ଆପଣ ଦାନ କରିପାରିବେ, ଚାଉଳ ଦାନ କରିପାରିବେ, ଏସବୁ କ୍ଷୀର, ଦହି ଏସବୁ ଜିନିଷ ଆପଣ ଦାନ କରିପାରିବେ। ଦାନର ବହୁତ ମହତ୍ତ୍ୱ ରହିଛି। ଆପଣ ଏସବୁ ଜିନିଷ ଯଦି ଦାନ କରୁଛନ୍ତି କାର୍ତ୍ତିକ ମାସରେ ଯେଉଁ ଜରୁରତ ମାନେ ଦରକାରୀ ଗରିବ ଲୋକମାନଙ୍କୁ, ତାର ବି ଫଳ ବହୁତ ମିଳେ। ହେଲା, ଆପରେ ଆଉ ଗୋଟେ ଜିନିଷ ହେଲା କାର୍ତ୍ତିକ ମାସରେ ତୁଳସୀ ପୂଜାର ବହୁତ ମହତ୍ତ୍ୱ ରହିଛି। କାହିଁକି ରହିଛି? କାହିଁକିନା ଯେତେବେଳେ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହେବେ, ଯେଉଁ ରାସ ଯେଉଁ ଏକାଦଶୀ ଦିନ, ହେଲା କି, ଯେଉଁ ଦେବ ଉତ୍ଥାନ ଏକାଦଶୀ ଦିନ ଜାଗ୍ରତ ହେବେ, ତା ପରଦିନ ମାନେ ଜାଗ୍ରତ ହେବା ମାତ୍ରେ ଯେଉଁ ମା ତୁଳସୀଙ୍କ ସହିତ ବୃନ୍ଦାବତୀଙ୍କ ସହିତ ତାଙ୍କର ବିବାହ କରାଯାଏ। ତ ସେଇ ଦିନରେ ସେଥିପାଇଁ ଏଇ ମାସର କାର୍ତ୍ତିକ ମାସର ତୁଳସୀର ବହୁତ ମହତ୍ତ୍ୱ ରହିଛି। ତୁଳସୀ ପୂଜା ନିହାତି ଆପଣ କରିବେ, ତୁଳସୀ ନାମାଷ୍ଟକ ପଢ଼ିବେ ତୁଳସୀ ଗଛ ପାଖରେ ରହିକି। ଆଉ ତୁଳସୀ ମନ୍ତ୍ର ମୁଁ ଯେମିତି କହିଛି କି ଆପଣ ଓଁ ସୁଭଦ୍ରାୟ ନମ, ଓଁ ସୁପ୍ରଭାୟ ନମ, ସୁପ୍ରଭାୟ ନମ କିମ୍ବା ଓଁ ବୃନ୍ଦାବନେଇ ସ୍ୱାହା ଏ ମନ୍ତ୍ର ଜପ କରିପାରିବେ। ତୁଳସୀ ନାମାଷ୍ଟକ ପଢ଼ିପାରିବେ, ତୁଳସୀ ଗାୟତ୍ରୀ ଆପଣ ପଢ଼ିପାରିବେ, ସେଠି ଠିଆ ହେଇକି ପଢ଼ିପାରିବେ। ହେଲା, ଏସବୁ ଜିନିଷ କରିବେ। ମା ଯେଉଁ ତୁଳସୀକୁ ହଳଦୀ ସିନ୍ଦୁର ଲଗେଇକି ଫୁଲ ଦେଇକି ପୂଜା କରିବେ, ଟିକେ ଭୋଗ ଲଗେଇବେ ମାଆଙ୍କ ପାଖରେ, ଘିଅ ଦୀପ ଜାଳିବେ। ସନ୍ଧ୍ୟାବେଳେ ଘିଅ ଦୀପ ନିହାତି ତୁଳସୀଙ୍କ ପାଖରେ ଜାଳିବେ ହିଁ ଜାଳିବେ। କାର୍ତ୍ତିକ ମାସ ସାରା ନିହାତି ତୁଳସୀଙ୍କ ପାଖରେ ଘିଅ ଦୀପ ଜାଳିବେ ହିଁ ଜାଳିବେ। ଯଦି ଘିଅ ଦୀପ ଆପଣଙ୍କୁ ସକ୍ଷମ ନାହିଁ, ତାହେଲେ ଆପଣ ଖସା ତେଲର ଦୀପ ଜାଳିପାରିବେ। ହେଲା, ତ ତୁଳସୀ ପୂଜା ନିହାତି ଆପଣ କରିବେ। ଆଉ କାହିଁକିନା ଏଇ ଯେଉଁ ତୁଳସୀଙ୍କର ନୂଆ ଲୁଗା ବି ଯେଉଁ ବିବାହ ଯେଉଁ ହୁଏ ଏକାଦଶୀରେ ନୂଆ ଲୁଗା ଆଣିକି ପିନ୍ଧାଯାଏ, ତେଣୁ ତୁଳସୀଙ୍କୁ ନିହାତି ଏଇ କାର୍ତ୍ତିକ ମାସରେ ଆପଣ ହେଉଛି ତାଙ୍କର ପୂଜା କରିବେ। ବର୍ଷ ସାରା ଯେମିତି ଯାହା କରନ୍ତୁ, କିନ୍ତୁ କାର୍ତ୍ତିକ ମାସରେ ମା ତୁଳସୀ ସିଏ ହେଲେ ସ୍ୱୟଂ ହରିପ୍ରିୟା, ତେଣୁ ତାଙ୍କୁ ଲକ୍ଷ୍ମୀ ସ୍ୱରୂପା, ତେଣୁ ତାଙ୍କ କୃପା ପାଇବା ପାଇଁ ହେଉଛି ଆପଣ ତୁଳସୀଙ୍କୁ ପୂଜା କରିବେ। ତ ଏଇ ଯେଉଁ ଛୋଟ ଛୋଟ କାମ ଆକୁ ଆଉ ସମସ୍ତେ କରିପାରିବେ। ହେଲା, ତୁଳସୀ ପୂଜା ବି କରିବେ, ଶ୍ରୀହରି ବିଷ୍ଣୁଙ୍କ ପୂଜା କରିବେ, ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ହେଲା, ଆଉ ସ୍ନାନ ନିହାତି କରିବେ ସୂର୍ଯ୍ୟୋଦୟ ପୂର୍ବରୁ। ନିହାତି ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ନିଦ୍ରାରୁ ଜାଗ୍ରତ ହେଇକି ସ୍ନାନ କରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତ ଏଇସବୁ ଜିନିଷ କରନ୍ତୁ କାର୍ତ୍ତିକ ମାସରେ, ଆଉ ଭାବରେ କରନ୍ତୁ, ଭକ୍ତିରେ କରନ୍ତୁ। ନିଶ୍ଚିତ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ହେଉଛି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ସହିତ ଗରୁଡ଼ ବାହନରେ ଆସିବେ ଆପଣଙ୍କ ଘରକୁ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।